ଗତ ବର୍ଷ ଡିସେମ୍ବରରେ ଦେବେନ୍ଦ୍ର ଫଡନାଭିସଙ୍କ ନେତୃତ୍ୱରେ ମହାୟୁତି ସରକାର ଗଠନ ହୋଇଥିଲେ ମଧ୍ୟ ମହାରାଷ୍ଟ୍ର ରାଜନୀତିରେ ପରିସ୍ଥିତି ଏପର୍ଯ୍ୟନ୍ତ ଶାନ୍ତ ହୋଇନାହିଁ। ମହାୟୁତି ସରକାରରେ ଦେବେନ୍ଦ୍ର ଫଡନାଭିସ ତାଙ୍କର ଉଭୟ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାର ଏବଂ ଏକନାଥ ଶିନ୍ଦେଙ୍କ ସହିତ ଏତେଟା ମେଳାପି ଜଣାପଡ଼ୁନାହାନ୍ତି। ସେ ସରକାରରେ ଥିବାରୁ ତାଙ୍କର କୌଣସି ସ୍ୱାଧୀନତା ନାହିଁ। ସରକାର ଗଠନ ଏବଂ ପରବର୍ତ୍ତୀ ବିଭାଗ ବଣ୍ଟନ ସମୟରେ ଏହାର ଏକ ଝଲକ ଦେଖିବାକୁ ମିଳିଥିଲା। ଏପରି ପରିସ୍ଥିତିରେ ରାଜ୍ୟରେ ଏକ ନୂଆ ରାଜନୈତିକ ସମୀକରଣ ସମ୍ଭାବନାକୁ ଏଡ଼ାଇ ଦିଆଯାଇପାରିବ ନାହିଁ। ଦେବେନ୍ଦ୍ର ଫଡନାଭିସ ଡିସେମ୍ବର 5ରେ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେଇଥିଲେ। ସେ ଶପଥ ନେବାର 35 ଦିନ ବିତିଗଲାଣି। ଏହି ସମୟରେ ଶିବସେନା ଉଦ୍ଧବ ଗୋଷ୍ଠୀର ନେତା ଆଦିତ୍ୟ ଠାକରେ ତାଙ୍କୁ ତିନି ଥର ଭେଟି ସାରିଲେଣି। ଗତକାଲି ଠାକରେ ପୁଣି ଥରେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିଥିଲେ। ସେମାନଙ୍କ ସାକ୍ଷାତ ଅନେକ ରାଜନୈତିକ ଆଲୋଚନାକୁ ଜନ୍ମ ଦେଇଛି। ଗତ କିଛି ଦିନ ଧରି ଆଲୋଚନା ଚାଲିଛି ଯେ ଠାକରେ ଗୋଷ୍ଠୀ ଏବଂ ଭାରତୀୟ ଜନତା ପାର୍ଟି ପୁଣି ଥରେ ଏକାଠି ହୋଇପାରନ୍ତି। ଏହି ପ୍ରସଙ୍ଗରେ ମହାୟୁତିରେ ଏକନାଥ ଶିନ୍ଦେ କ୍ଷୁବ୍ଧ ଥିବା ମଧ୍ୟ ଆଲୋଚନା ହେଉଛି। ଯଦି ଏକନାଥ ଶିନ୍ଦେ ମହାମେଣ୍ଟ ଛାଡ଼ି ଦିଅନ୍ତି, ତେବେ ବିଜେପି ଠାକରେ ଗୋଷ୍ଠୀ ସହିତ ମେଣ୍ଟ କରିବ ବୋଲି ଆଲୋଚନା ହେଉଛି। ପ୍ରହାର ଆସୋସିଏସନର ସଭାପତି ବାଚୁ କାଡୁ ମଧ୍ୟ କିଛି ଦିନ ପୂର୍ବରୁ ଏହି ସମ୍ପର୍କରେ ଏକ ବିବୃତ୍ତି ଦେଇଥିଲେ। ବାଚୁ କାଡୁ ପୂର୍ବାନୁମାନ କରିଥିଲେ ଯେ ଯଦି ବିଜେପି ଏକନାଥ ଶିନ୍ଦେ ଏବଂ ଅଜିତ ପାୱାରଙ୍କ ସହ ସମ୍ପର୍କ ଛିଡ଼ାନ୍ତି, ତେବେ ରାଜ୍ୟରେ ବିଜେପି ଏବଂ ଠାକରେ ଗୋଷ୍ଠୀ ମଧ୍ୟରେ ଏକ ନୂଆ ସମୀକରଣ ଆରମ୍ଭ ହୋଇପାରେ। ଏହିସବୁ ଘଟଣା ପରେ ଆଦିତ୍ୟ ଠାକରେ ଗୁରୁବାର ଦିନ ମୁଖ୍ୟମନ୍ତ୍ରୀ ଦେବେନ୍ଦ୍ର ଫଡନାଭିସଙ୍କୁ ଭେଟିବାକୁ ଯାଇଥିଲେ। ଫଡନାଭିସଙ୍କୁ ଭେଟିବା ପାଇଁ ଆଦିତ୍ୟ ଠାକରେଙ୍କ ହଠାତ୍ ଗସ୍ତ ପରେ ଅନେକ ପ୍ରକାରର ରାଜନୈତିକ ଆଲୋଚନା ଆରମ୍ଭ ହୋଇଛି। ଆଉ ସବୁଠୁ ବଡ଼ ବିଷୟ ହେଉଛି, ଦେବେନ୍ଦ୍ର ଫଡନାଭିସ ମୁଖ୍ୟମନ୍ତ୍ରୀ ହେବା ପରେ ଏହା ଆଦିତ୍ୟ ଠାକରେଙ୍କ ତାଙ୍କ ସହ ତୃତୀୟ ବୈଠକ। ଏହା ପୂର୍ବରୁ ଆଦିତ୍ୟ ଠାକରେ ଦୁଇଥର ଫଡନାଭିସଙ୍କୁ ଭେଟିଥିଲେ। ତେଣୁ ବିଜେପି ଏବଂ ଠାକରେ ଗୋଷ୍ଠୀର ମିଶ୍ରଣକୁ ନେଇ ଚର୍ଚ୍ଚା ଜୋର ଧରିଛି। କିନ୍ତୁ ଆଦିତ୍ୟ ଠାକରେ ନିଜେ ଏହି ମିଟିଂ ସମ୍ପର୍କରେ ପ୍ରତିକ୍ରିୟା ଦେଇଛନ୍ତି। ମୁମ୍ବାଇର ବିଭିନ୍ନ ସମସ୍ୟା ଏବଂ ନିର୍ବାଚନ ମଣ୍ଡଳୀର କେତେକ ପ୍ରସଙ୍ଗରେ ସେ ଫଡନାଭିସଙ୍କୁ ଭେଟିଛନ୍ତି ବୋଲି ଆଦିତ୍ୟ ଠାକରେ କହିଛନ୍ତି। କିନ୍ତୁ ରାଜ୍ୟରେ ବର୍ତ୍ତମାନ କିଛି ଭିନ୍ନ ଭିନ୍ନ ଚର୍ଚ୍ଚା ସାଧାରଣରେ ହେବାରେ ଲାଗିଛି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।